କପ୍ତିପଦା ଥାନାର ପୂର୍ବତନ ଆଇଆଇସି ପ୍ରକାଶ ରଥଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଜଣେ କର୍କଟ ରୋଗରେ ଆକ୍ରାନ୍ତ ବ୍ୟବସାୟୀଙ୍କ ବାଦାମ ଗାଡ଼ିକୁ ଅଟକାଇ ଲାଞ୍ଚ ମାଗିଲେ, ଲାଞ୍ଚ ନେଲେ, ହେଲେ ଛାଡ଼ିଲେ ନାହିଁ। ବାଦାମ ଗୋଦାମରେ ପକାଇ କରିଲେ ନଷ୍ଟ। ବହୁବନ୍ଧ ଗ୍ରାମର ବ୍ୟବସାୟୀ ବିଶ୍ୱେଶ୍ୱର ବିଶ୍ୱାଳ ଗତ ଜାନୁଆରୀ ମାସରେ ବାଲେଶ୍ୱରରୁ ବାଦାମ ନେଇ ଠାକୁରମୁଣ୍ଡା ଯାଉଥିବା ବେଳେ ନୁଦଢିଆ ଫାଣ୍ଡି ପୋଲିସ ବାଦାମ ଗାଡ଼ି ଅଟକାଇବା ପରେ କପ୍ତିପଦା ଥାନା ଅଧିକାରୀ ପ୍ରକାଶ ରଥ ଉକ୍ତ ବାଦାମ ଗାଡ଼ିକୁ କପ୍ତିପଦା ଥାନାକୁ ନେଇଥିଲେ। କପ୍ତିପଦା ଥାନାରେ ଗାଡ଼ି ଅଟକ ରଖିବା ପରେ ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ସମସ୍ତ କାଗଜପତ୍ର ଠିକ୍ ଥିବା ଯାଞ୍ଚ କରିବା ପରେ ମଧ୍ୟ ବାଦାମ ବୋଝେଇ ଗାଡ଼ିକୁ ଛାଡ଼ିଥିଲେ। ବରଂ କ୍ୟାନ୍ସର ପୀଡ଼ିତ ବିଶ୍ୱେଶ୍ୱରଙ୍କୁ ବାରମ୍ବାର ଥାନା ଦୌଡ଼ାଉଥିଲେ। ଶେଷରେ ଗାଡ଼ି ଛାଡ଼ିବା ପାଇଁ 15,000 ଲାଞ୍ଚ ମାଗିଥିଲେ। ଜଣେ ମଧ୍ୟସ୍ଥି ମାଧ୍ୟମରେ 15,000 ଟଙ୍କା ମଧ୍ୟ ନେଇଛନ୍ତି। ଟଙ୍କା ନେବା ପରେ ବାଦାମ ବୋଝେଇ ଗାଡ଼ିକୁ ଛାଡ଼ି ଦେଇଥିବା ବେଳେ ବାଦାମ ବସ୍ତା ଗୁଡ଼ିକୁ ଜଣେ ବେପାରୀଙ୍କ ଗୋଦାମରେ ଷ୍ଟକ୍ ରଖିଥିଲେ ପୂର୍ବତନ ଆଇଆଇସି ପ୍ରକାଶ ରଥ, ଯାହାକି ସେଠାରେ ପଡ଼ି ରହି 2 ମାସ ଭିତରେ ବାଦାମ ଗୁଡ଼ିକ ନଷ୍ଟ ହୋଇଗଲାଣି, ଯାହାର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ସେପଟେ ବାରମ୍ବାର ଥାନା ଦୌଡ଼ି ନୟାନ୍ତ ହେବା ପରେ ଏନେଇ ଫୋନ୍ ଯୋଗେ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ।
11/1/2025ରୁ ସେ ଫାଣ୍ଡି ଅଫିସର ବାଦାମ ଗାଡ଼ିକି ଅଟକେଇଲେ ଦେଇକି ତାପରେ କପ୍ତିପଦା ଫାଣ୍ଡିକି ନେଲେ, ଏଇ କପ୍ତିପଦା ଥାନାକୁ ନେଲେ। କପ୍ତିପଦା ଥାନାରେ ଆଇସି ପ୍ରକାଶ ରଥ ରାତି 12ଟା ଯାଏଁ ଆମକୁ ବସେଇଲେ। କହିଲେ, ତୁମେ ଇଏ କର ଆଉ ମୁଁ ତୁମକୁ ଛାଡ଼ିଦେବି। ତା ପରଦିନ ପୁଣି କାଗଜପତ୍ର ସବୁ ଦେଲା ପରେ ବି ତା ପରଦିନ ଛାଡ଼ିଲେ ନାହିଁ। ହଁ, ତା ପରଦିନ ଛାଡ଼ିଲେନି। କହିଲେ, ତୁମେ 17 ତାରିଖ ଆସ। 17 ତାରିଖ ଗଲେ, କହିଲେ ମକର ପରେ 17 ତାରିଖ ହେଉଛି। ସେ 17 ତାରିଖ ଗଲା ପରେ ବି ସେ ଆଉ ଦେଲେନି। ଦେଇକି ପୁଣି କହିଲେ, ଗୋଟେ କାମ କର, ଆଉ ମୁଁ ଇନକ୍ୱାରି କରିସାରିଲା ପରେ ସେ ଉଦଳା ଅଫିସରକୁ, ଏଗ୍ରିକଲଚର ଅଫିସର ଲେଖିବି, କପ୍ତିପଦା ଏଗ୍ରିକଲଚର ଅଫିସରକୁ ଲେଖିବି। ଲେଖିଲା ପରେ ଯଦି ସିଏ କୁହନ୍ତି ଯେ ଏଗୁଡ଼ା ତାଙ୍କ ବାଦାମ ନୁହେଁ ବୋଲି, ତାହେଲେ ମୁଁ ଏ ବାଦାମକୁ ତୁମକୁ ବିନା ଇଏରେ ଛାଡ଼ିଦେବି। ଦେଇକି ତାପରେ ଏତେ ଦିନ ଧରିକି ସେ କେବଳ ଲଟ୍ ନମ୍ବର ଭୁଲ ଥିଲା ବୋଲି ସେ ଏତିକି ଭୁଲ କରିକି ରଖିଲେ।
ଯେ କ'ଣ କହୁଥିଲେ ତା ବଦଳରେ?
ତା ବଦଳରେ ସେ କହିଲେ, ପଇସା ପତ୍ର ଦେଲେ ଆମେ ଛାଡ଼ିଦେବୁ।
କେତେ କ'ଣ ପଇସା ଦେଇଛନ୍ତି?
ପଇସା ଦେଇଥିଲି ଜଣଙ୍କ ମାଧ୍ୟମରେ 15,000 ଦେଇଥିଲି, ଆଉ ଜଣେ ହାବିଲଦାରକୁ 5,000 ଦେଇଥିଲି, 20,000 ଟଙ୍କା ଦିଆହେଇଛି।
ତାପରେ କ'ଣ କେମିତି?
ତାପରେ କହିଲେ ଯଦି ବାଦାମ ନେବ 50,000 ଟଙ୍କା ଦେବେ ବୋଲି। ଆଉ
ଆପଣ କେତେ ଟଙ୍କାରେ ସେ ବାଦାମ?
ବାଦାମ 2 ଲକ୍ଷ ଟଙ୍କାର ବାଦାମ। ବର୍ତ୍ତମାନ ଆଉ 2 ଲକ୍ଷ ଟଙ୍କାର ପାଇବାନି ଆଜ୍ଞା। ଯଦି ବିକ୍ରି ହେବ, ସିଏ ଆଉ 50,000 ଖଣ୍ଡ ଟଙ୍କାର 1.5 ଲକ୍ଷ ଟଙ୍କା ଲସ୍ ଉପରେ ରହିଲେ। ବାଦାମ ସବୁ ମୂଷା ଖାଇଯାଇଛି ଆଉ ସବୁ ମାଟି ତାଡ଼ି ଦେଇଛନ୍ତି। ଆଉ ଆମେ ତାଙ୍କୁ କହିଲେ, ଆଜ୍ଞା, ଆପଣ ଶେରଗଡ଼ରୁ ବାଦାମ ଆସିଛି, ଏଇଟା ଫେଲ୍ ଷ୍ଟକ୍ଟା, ଏ ଜାର୍ମିନେସନ୍ ହେବନି, ଏ କେବଳ ଏ ଭଜେଇ ବାଦାମରେ ବିକ୍ରି ହୁଏ। ତେଣୁ ଆପଣ ଆମକୁ ଏତେ ହଇରାଣ କରନ୍ତୁନି, ଯନ୍ତ୍ରଣା ଦିଅନ୍ତୁନି। ମାନସିକ ଯନ୍ତ୍ରଣା ବହୁତ ଦେଲେ ଆଜ୍ଞା। ତେଣୁ ବାଧ୍ୟ ହେଇକି ମୁଁ ଏସ୍ପି, ଏଏସ୍ପି ପାଖରେ କଥା ପକାଇଥିଲି। ସିଏ ଏସ୍ଡିପିଓଙ୍କୁ ଜଣେଇଲେ। ଏସ୍ଡିପିଓ ଗଲେ ଇନକ୍ୱାରି କରିବା ପାଇଁ, ପ୍ରକୃତରେ କ'ଣ ଘଟଣା। ତାଙ୍କୁ କହିଲେ, ହଁ, ବାଦାମ ଦେଇଦେବା, କିନ୍ତୁ ଅଦ୍ୟାବଧି ଏପର୍ଯ୍ୟନ୍ତ ବାଦାମ ସେ ଦେଇପାରୁନାହାନ୍ତି।
ଆପଣ ଜଣେ କ୍ୟାନ୍ସର ପେସେଣ୍ଟ ହିସାବରେ ତାଙ୍କୁ ବି ଗୁହାରି କରିଥିଲେ?
ବହୁତ ତାଙ୍କ ଗୋଡ଼ ଧରିଛି, ମାନେ କ୍ୟାନ୍ସର ପେସେଣ୍ଟ ହିସାବରେ ମୁଁ ବହୁତ ଗୁହାରି କରିଛି ଏବଂ ଗୋଡ଼ ଧରିଲା ଭଳିଆ, ଯେହେତୁ ବ୍ରାହ୍ମଣ ଲୋକ, ସେ ଗୋଡ଼ ଧରିଲା ଭଳିଆ ଧରିଛି। ବହୁତ, ଯାହାକି ମାନସିକ ଯନ୍ତ୍ରଣା ଏବେ ବି ଭୋଗି ଚାଲିଛି ଆଜ୍ଞା। ମୁଁ ବାଦାମଟା ମୋତେ ରିଲିଜ୍ କରେଇଦେଲେ ଭଲ ହୁଅନ୍ତା। ବାଦାମ ବର୍ତ୍ତମାନ ସେ ଜଣଙ୍କ ଘରେ, ସେ ଧୀର ପାଢ଼ୀ ବୋଲି କୁହନ୍ତି, ତାଙ୍କରି ଘରେ ରଖିଛନ୍ତି ଆଉ ସେଇ ବାଦାମକୁ ରଖାହେଇଛି ସେଠି।
ଉଦଳ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।